This is one cow. Okay, it has four legs. 1, 2, 3, 4. This is another one. Mane second one. Okay. This is third one and this is fourth one. Now you tell me how many legs these four cows have?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16.
ତାହେଲେ କାଲିର ଆନ୍ସରଟା ଠିକ୍ ଥିଲା ନା ଭୁଲ ଥିଲା?
ଠିକ ତ।
ତାହେଲେ ଏବେ ଆମେ ପାଠ ପଢ଼ିବା କି ନାହିଁ?
ପଢ଼ାଅ।
Very good. That's like a good boy.
ମୋ କୁନି ମାମା ଏଠି ବସିକି କ'ଣ କରୁଛି?
ଜେଜେମା, ଜେଜେମା, ଦେଖିଲ ମୋ ଡ୍ରଇଂଟା କେମିତି ହେଇଛି?
ଆରେ ବାଃ, ଡ୍ରଇଂ ତ ବହୁତ ବଢ଼ିଆ ହେଇଛି। ହେଲେ ମାମା, ଏମାନେ ସବୁ କିଏ?
ଇଏ ଭାଇ, ଇଏ ମମି, ଦାଦା, ଦିଦି, ମୁଁ ଆଉ ଇଏ ଦାଦାଙ୍କର ନୂଆ ସ୍ତ୍ରୀ।
ଆଚ୍ଛା ମାମା, ମତେ ଗୋଟେ କଥା କହିଲୁ, ତୋ ଡାଡାଙ୍କର ଏଇ ନୂଆ ସ୍ତ୍ରୀ ଭଲ ନା ଖରାପ?
ଇଏ ତ ବହୁତ ଭଲ। ଦିଦି ଆଉ ଭାଇ ୟାଙ୍କୁ ଜମା ଭଲ ପାଆନ୍ତିନି, ମତେ କିନ୍ତୁ ଇଏ ବହୁତ ଭଲ ପାଆନ୍ତି। ଜାଣିଛ ଜେଜେମା, ଦାଦାଙ୍କ ନୂଆ ସ୍ତ୍ରୀ ମତେ ଗୋଟେ ସିକ୍ରେଟ କଥା କହିଛନ୍ତି। ସେଇ କଥା ମୁଁ ତମକୁ କହିବିନି।
ହଉ, ହେଲେ ମୁଁ ତତେ ଗୋଟେ କଥା କହିବି।
କହୁନ।
ଶୁଣ, ତାଙ୍କୁ ନା ଡାଡାଙ୍କର ନୂଆ ସ୍ତ୍ରୀ କହିବାଟା ଭଲ କଥା ନୁହେଁ, ସେ ଖରାପ ଭାବିବେ।
ତାହେଲେ ତାଙ୍କୁ କଣ କହିବି?
ସିଏ ତ ତମମାନଙ୍କର ନୂଆ ମମି, ଆଉ ତାଙ୍କ ଜାଗା ତମମାନଙ୍କ ପାଖରେ ରହିବା ଦରକାର, ଅଲଗା ହେଇକି ନୁହେଁ। ହେଲା? ଏଥର ଆଗକୁ ଯେତେବେଳେ ଡ୍ରଇଂ କରିବୁ,
ମୁଁ ତାଙ୍କୁ ଦାଦାଙ୍କ ପାଖରେ ଛିଡ଼ା କରେଇବି।
ସୁନା ମାଟା।
ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
ଆଜି ସ୍କୁଲରୁ ପ୍ରିନ୍ସିପାଲ ଫୋନ୍ କରିଥିଲେ।
କାହିଁକି? ପିଲାମାନଙ୍କ ଫିସ୍ ତ ବର୍ଷ ଆରମ୍ଭରୁ ସବୁ ଦିଆହେଇଛି।
ନାଇଁ, ସେଇଥିପାଇଁ ନୁହଁ। କାଲି ପିଲାମାନଙ୍କର ପାଠପଢ଼ା ବାବଦରେ କ'ଣ ଡିସ୍କସ୍ କରିବେ ବୋଲି କହୁଥିଲେ।
ଠିକ୍ ଅଛି, ତାହେଲେ କାଲି ଆମେ ସ୍କୁଲ ଯିବା। I mean, ତମେ ବି ସାଙ୍ଗରେ ଯିବ।
ଏଇଟା ତ ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ପିଲାମାନଙ୍କର ମା ହିଁ ଆପଣଙ୍କ ସାଙ୍ଗରେ ମୁଁ ସ୍କୁଲକୁ ଯିବି, ଏ କଥା ମୁଁ କେବେ ବି ଭାବିନଥିଲି। ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି।
ହଁ, କୁହ।
କାଲି ସ୍କୁଲରୁ ଫେରିଲା ବେଳେ ଆମେ ଟିକେ ଘରକୁ ଯିବା।
ବାହାଘର ପରଠୁ ଆପଣ ଆମ ଘରକୁ ଯାଇନାହାନ୍ତି। ମା ଫୋନ୍ କରି ବହୁତ ଥର କହିସାରିଲେଣି, ଆପଣ କାଳେ ମନା କରିଦେବେ, ସେଇଥିପାଇଁ ବାପା ଆପଣଙ୍କୁ ସାହସ କରି କହିପାରୁନାହାନ୍ତି। ମୁଁ ଫୋନ୍ କରିକି ତାଙ୍କୁ ଜଣେଇଦେବି।
ନାଇଁ, ଇନଫ୍ୟାକ୍ଟ କାଲି ମୋତେ ସମୟ ହେବ କି ନାହିଁ ମୁଁ ଜାଣିନି, ତେଣୁ ଆଜି ତୁମେ କହିଦେଉଥିବ କାଲି ମୁଁ ଯାଇପାରୁନଥିବି, ଏଇଟା ମୋତେ ଠିକ୍ ଲାଗେ ନାହିଁ, ତେଣୁ don't commit. ରାତି ବହୁତ ହେଲାଣି, ଶୋଇପଡ଼। Good morning, sir.
Very good morning. Please ବସନ୍ତୁ।
Thanks.
ଆଉ ଆପଣଙ୍କର ମିଡ଼ିଆ ହାଉସ୍ କେମିତି ଚାଲିଛି?
ବଢ଼ିଆ ଚାଲିଛି। ଶୁଣିଲି ଆପଣ କାଲି ଫୋନ୍ କରିଥିଲେ। ପିଲାମାନଙ୍କ ବାବଦରେ କିଛି ଡିସ୍କସନ୍ କରିବା ପାଇଁ ଚାହୁଁଥିଲି।
ହଁ ଦୀପଙ୍କର ବାବୁ, ଆପଣଙ୍କ ଘରେ କ'ଣ କିଛି ପ୍ରୋବ୍ଲେମ୍ ଚାଲିଛି କି?
ପ୍ରୋବ୍ଲେମ୍?
କାଇଁ ନାଇଁ ତ, ଆମ ଘରେ ସେମିତି କିଛି ପ୍ରୋବ୍ଲେମ୍ ତ ଚାଲିନି।
ଦେଖନ୍ତୁ ଦୀପଙ୍କର ବାବୁ, ପ୍ଲିଜ୍ don't mind, ପିଲାମାନଙ୍କର କ୍ୟାରିୟର କଥା ତ, ସେଇଥିପାଇଁ କହୁଛି। Actually Nisha is a very good student.
ଦେଖନ୍ତୁ, ଯାହା ହେଇଛି ଆପଣ ଖୋଲାଖୋଲି କୁହନ୍ତୁ।
ଦେଖନ୍ତୁ, ଏଇ କିଛି ଦିନ ହେଲା ନିଶା ସ୍କୁଲରେ ବହୁତ ଇରେଗୁଲାର ରହୁଛି।
What?
ଖାଲି ସେତିକି ବି ନୁହେଁ, ପଢ଼ାପଢ଼ିରେ ବି ବହୁତ ପଛେଇଗଲାଣି। ଏଥର ମନ୍ଥଲି ଟେଷ୍ଟରେ ବି ବହୁତ ପୁଅର ରେଜଲ୍ଟ କରିଛି। ଏଇ ଦେଖନ୍ତୁ math paper, she has scored only 40%.
How is it possible?
କିନ୍ତୁ ନିଶା ତ ରେଗୁଲାର ସ୍କୁଲକୁ ଆସୁଛି।
ଏ ଦେଖନ୍ତୁ ତାର ଆଟେଣ୍ଡାନ୍ସ ରେଜିଷ୍ଟର। ଅଧା ଦିନ ସ୍କୁଲକୁ ଆସିଲେ ଅଧା ଦିନ କ୍ଲାସ୍ ଅଧାରୁ କୁଆଡ଼େ ଚାଲିଯାଉଛି। ଆଉ ଆପଣମାନେ ଯଦି ନିଶାକୁ ରେଗୁଲାରଲି ସ୍କୁଲକୁ ପଠାଉଛନ୍ତି, ତାହେଲେ ନିଶା ଯାଉଛି କୁଆଡ଼େ?
ମୁଁ ନିଶାକୁ ଏଠିକି ଡାକିବା ପାଇଁ ଚାହୁଁଛି।
ଦେଖନ୍ତୁ, ନିଶାକୁ ଏଇଠି ଡାକିଲେ କଥାଟା ଠିକ୍ ହେବନି।
କ'ଣ କହୁଛ ତମେ? ନିଶା ଘରୁ ସ୍କୁଲ ଆସୁଛି, ଭେରେଜ କ୍ଲାସ୍ ଆଟେଣ୍ଡ କରୁନି। ସି ହାର ପେପର, କେତେ କମ୍ ମାର୍କ ରଖିଛି। ତାକୁ ଏଠି ଡାକି ପଚାରିଲେ ଅସୁବିଧା କ'ଣ?
ଆମେ ତାକୁ ଘରେ ବି ତ ପଚାରି ପାରିବା ନା। ଏଇଠି ପ୍ରିନ୍ସିପାଲଙ୍କ ସାମନେ ଡାକି ପଚାରିଲେ ତାକୁ ଇନସଲ୍ଟ ଲାଗିପାରେ। Try to understand, please.
ଆପଣମାନେ ଯେତେ ଶୀଘ୍ର ହେଇପାରେ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ, otherwise there may be big problem in future.
We'll take care of it, sir. ଆସୁଛୁ ଏବେ। ପ୍ଲିଜ୍ ଟିକେ କେୟାରଫୁଲି ଗାଡ଼ି ଚଲାନ୍ତୁ। ଆପଣ ମୋ ଉପରେ ରାଗିଛନ୍ତି? ନିଶାକୁ ପ୍ରିନ୍ସିପାଲଙ୍କ ସାମ୍ନାକୁ ଡାକିବା ପାଇଁ ମନା କଲି। ମୁଁ କ'ଣ କିଛି ଭୁଲ କରିଛି? ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ନିଶା ଗୋଟେ ବଢ଼ିଲା ଝିଅ, she is matured enough.
ମୁଁ ତ ପିଲାମାନଙ୍କ ପ୍ରତି କେବେ ବି ଅବହେଳା କରିନି। ଭଲ ଏଜୁକେସନ୍ ଦେବା ପାଇଁ ତାଙ୍କୁ ବେଷ୍ଟ ସ୍କୁଲରେ ଆଡ଼ମିସନ୍ ଦେଇଛି। ତାଙ୍କୁ କେବେ ବି ଆଜି ପର୍ଯ୍ୟନ୍ତ ଅଭାବ କ'ଣ ଫିଲ୍ କରିବା ପାଇଁ ଦେଇନି। ଯେତେବେଳେ ସେ ଯାହା ମାଗିଛନ୍ତି ସବୁ ଦେଇଛି। ତାପରେ ବି ସେମିତି।
ମୁଁ ଜାଣିଛି ଆପଣ ହେଉଛନ୍ତି ପିଲାମାନଙ୍କ ପାଇଁ ଦୁନିଆର ସବୁଠୁ ବେଷ୍ଟ ଡ୍ୟାଡି, କିନ୍ତୁ ନିଶା ଗୋଟେ ବଢ଼ିଲା ଝିଅ, ତାର ସାଇକୋଲୋଜିକୁ ବୁଝି ତାକୁ ସମ୍ଭାଳିବା ଏତେ ସହଜ ନୁହଁ। ଆମକୁ ଧୈର୍ଯ୍ୟ ଧରି ନିଶାର ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ। ପ୍ଲିଜ୍।
I'm sorry.
It's okay.
ହେଲା ବାବା, ହେଲା।
ହଉ ବାବା, ମୋ ମାଟା ଯାହା ହଉ, ମୋର ବଡ଼ ଭାଗ୍ୟ, ମୋର ପାଦ ମୋ ଘରେ ପଡ଼ିଛି। ଆସ ବାବା, ବସିବା, ଆସ ଆସ।
କେମିତି ଅଛି? ହଉ ଆ। ଇଲୋ ଇଲୋ, ଆନି, ଭଲ ଅଛୁ? ଜୟ ଭଲ ଅଛ?
ହଁ, ଭଲ।
ନାନୀ।
ହେଲା ହେଲା, ଏ ଆନି, ଟିକେ ଇଆଡ଼େ ଶୁଣ। ଆ ବା ଜଲ୍ଦି। ତୋ ଶାଶୁଘର ଖବର କ'ଣ? ତତେ କେହି ସେଠି ମାରଧର କରୁନାହାନ୍ତି ତ?
ମନ୍ଦାକିନୀ,
ତମେ ରୁହ ମୋ ଭାଉଜ, ବଡ଼ ଘର ବଡ଼ ଗୁମର କଥା। ଏବେ ଆନି ଆମ ସାମ୍ନାରେ ଅଛି, ତାକୁ ମୁହାଁମୁହିଁ ପଚାରିଦେବା ଭଲ, ନହେଲେ ସେତେବେଳକୁ ନେଡ଼ି ଗୁଡ଼ ଗଙ୍ଗାକୁ ବୋହି ଯାଇଥିବ।
ନାନୀ, କାନ ଖୋଲି ଶୁଣି ରଖ, ମୋ ଶାଶୁ ଘରେ ସମସ୍ତେ ବହୁତ ଭଲ। ମା, ତମେ ତ ତମ ଜୋଇଁ ପୁଅଙ୍କୁ ସାମ୍ନାରେ ଦେଖୁଛ। ଆମ ଶାଶୁ, ତମ ବଦଳରେ ମୁଁ ତାଙ୍କୁ ପାଇଛି।
ଦିଦି।
ବାପୁନ।
ଭାଇନା।
ହଁ।
କେତେବେଳେ ଆସିଲେଣି?
ଏଇ ଜଷ୍ଟ ପହଞ୍ଚିଲି। ଆଉ ପଢ଼ା କେମିତି ଚାଲିଛି?
ବହୁତ ଭଲ ଭାଇନା। ବାପା, ମା, ମୁଁ ଯେଉଁ କମ୍ପ୍ୟୁଟର କୋର୍ସ ପାଇଁ ଲକ୍ଷେ ଟଙ୍କା ମାଗୁନଥିଲି, ଭାଇନା ସେଇଟା ମୋ ପାଇଁ ଡିପୋଜିଟ୍ କରିଦେଇଛନ୍ତି।
ଏତେ ଗୁଡ଼ିଏ ଟଙ୍କା ଡିପୋଜିଟ୍ କରିବା, ନୂଆ ବନ୍ଧୁ, କ'ଣ ଦରକାର ଥିଲା ପୁଅ?
ପୁଅ ବୋଲି ଆପଣ କହୁଛନ୍ତି, ଏଇଟା କ'ଣ ପୁଅର କର୍ତ୍ତବ୍ୟ ନୁହେଁ?
ଆରେ ହେ, ମୋ କଥା ମାନି ବାପୁନ ତ ଭଲ ଫାଇଦା ଉଠେଇ ନେଲା। ମୁଁ ତ ଏ କଥା ବାପୁନ ମୁଣ୍ଡରେ ଆନି ସଂସାରରେ ନିଆଁ ଲଗେଇବା ପାଇଁ ପୁରେଇଥିଲି, ହେଲେ ସେ ନିଆଁ ତ ଗଙ୍ଗା ପାଣିରେ ପୁରା ଲିଭିଗଲା। ସେ
ଡେରି ହେଲାଣି, ଆମେ ଏବେ ଆସୁଛୁ।
ବାବା, ଏଇ ସାଙ୍ଗେ ସାଙ୍ଗେ ପଳେଇବ? ଆଜି ଦିନକ ରହିଗଲେ ହୁଅନ୍ତାନି?
ନାଇଁ ମା, ତାଙ୍କର ବହୁତ କାମ ଅଛି, ବହୁତ କଷ୍ଟରେ ସମୟ ବାହାର କରିକି ଆସିଛୁ।
ହଉ ବାବା, ତମେ ଯାଅ, କିନ୍ତୁ ମଝିରେ ମଝିରେ ଟିକେ ମନେ ପକେଇକିରି ଆସିକି ବୁଲି ଯାଉଥିବ।
ନିଶ୍ଚୟ।
ଓକେ ବାବା।
ଆସୁଛୁ।
God bless you, God bless you.
ହେଲା ବାବା, ହେଲା।
ବାପା, ବହୁତ ଡର ଲାଗୁଛି, ଏଠି ମତେ ବହୁତ ମାରୁଛନ୍ତି।
ଆସ୍ଥା ମା, ଖେଳୁଛ? ବୋର ଲାଗୁନି ଏଠି?
ନା।
ବାହାରକୁ ଯିବା?
କାହିଁକି?
ବୁଲିବାକୁ, ଲନରେ ଖେଳିବା, ପ୍ରଜାପତି ଧରିବା।
ନା ନା, ଏକୁଟିଆ ଯିବା ପାଇଁ ଦାଦା ମନା କରିଛନ୍ତି।
ଏତେ ଦିନ ଅପେକ୍ଷା କରିବାର ଧୈର୍ଯ୍ୟ ମୋ ପାଖରେ ନାହିଁ। ମୋର କାଲି କାମ ଦରକାର।
ଏଇଟା ହିଁ ସୁଯୋଗ। ଏ ସୁଯୋଗ ହାତରୁ ଗଲେ ଏମିତି ସୁଯୋଗ ମୋତେ କେବେ ବି ମିଳିବନି। ଜୟ ମା ମଙ୍ଗଳା। ଆସ୍ଥା ମା, ଆଇସ୍କ୍ରିମ୍ ଖାଇବାକୁ ଯିବା?
ଆଇସ୍କ୍ରିମ୍ ଖାଇବାକୁ ତ ବହୁତ ଭଲ ଲାଗେ। ହଁ, ଆଇସ୍କ୍ରିମ୍ କଥା ତ ଏତେ, ଚାଲ।
ଚାଲ ଯିବା, ଚାଲ ଯିବା, ଚାଲ।
ମମି, ମୁଁ ତୁମକୁ ଟଙ୍କା ମାଗିଥିଲି, ସେ ବିଷୟରେ କ'ଣ ଚିନ୍ତା କଲ?
ଭାଇ, ତମକୁ ଗାର୍ମେଣ୍ଟ ସୋରୁମ୍ ଦରକାର ନା? ସୋରୁମ୍ ପାଇଁ ଯାହା ଯାହା ଦରକାର ସବୁ ମୁଁ କରିବି।
ଯେମିତି ଏ ଘରର ପୁଅ, ମୁଁ ବି ସେମିତି ଏ ଘରର ପୁଅ। ଟଙ୍କା ଉପରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଦୀପଙ୍କର ଯାହା କହୁଛି ଠିକ କହୁଛି।
କ'ଣଟା ଠିକ କହୁଛି?
ମା, ପୋଲିସ।